କିସ୍ରେ ପାଠ ପଢୁଥିବା ସୁନ୍ଦରଗଡ଼ ଜିଲ୍ଲାର ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିଲା ପାଠ୍ୟପୁସ୍ତକ ଏବଂ ଉପକରଣ। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶ କ୍ରମେ କିସ୍ କର୍ମଚାରୀ ଏବଂ ସଂଯୋଜକ ରାଉରକେଲାର କିସ୍ କାର୍ଯ୍ୟାଳୟ ଏବଂ ରାଜମୁଣ୍ଡାଠାରେ ଛାତ୍ରଛାତ୍ରୀଙ୍କୁ ଏସବୁ ପ୍ରଦାନ କରିଛନ୍ତି। ପାଠ୍ୟ ଉପକରଣ ଏବଂ ଶୁଖିଲା ଖାଦ୍ୟ ଗ୍ରହଣ କରିଛନ୍ତି ଜିଲ୍ଲାର 17ଟି ବ୍ଲକରୁ କିସ୍ରେ ପଢୁଥିବା ଛାତ୍ରଛାତ୍ରୀ। ଲକଡାଉନ ଯୋଗୁଁ ସେମାନଙ୍କ ପାଖରେ ଏସବୁ ପହଞ୍ଚାଯାଇଛି। ଡକ୍ଟର ସାମନ୍ତଙ୍କର ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ଆଉ ଖାଇବା ପୁଡ଼ିଆ ସବୁ ଦେଇଛନ୍ତି। ଲକଡାଉନରେ ଆମର ଏରିଆରେ ତ ଅନଲାଇନ୍ର କିଛି ପାଠ ହେଉନଥିଲା, ନେଟୱାର୍କ ଅସୁବିଧା ଅଛି, ସେଇଥିପାଇଁ କିଛି ହେଉନଥିଲା। ଏବେ ବହି ଆସିଛି, ବହି ଦେଇଛନ୍ତି।
ଆମେ ରାଉରକେଲା ସିଟି ଅଫିସ୍ ଆସିଛୁ ବହି ନେବା ପାଇଁ। ଆମେ ବହି, ଖାଇବା ପୁଡ଼ିଆ ସବୁ ପାଇଲୁ। ସେଥିପାଇଁ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ବହି ଦେଖିକିନା ଏବେ ନିଜେ ପଢ଼ିପାରିବେ ଆଉ ଆମେ ବି ସମୟ ପରେ ଇଏ କରିବୁ ଆଉ ପାଠ ପଢ଼େଇବୁ ଆଉ ବହୁତ ଭଲ ଲାଗୁଛି ଆଜ୍ଞା।
ଭଲ ଲାଗୁଛି, ପିଲାମାନେ ଭଲ ଭାବରେ ପାଠ ପଢ଼ିବେ ଆଉ ସବୁକିଛି ସାମନ୍ତ ସାର୍ ଯୋଗାଇ ଦେଇଛନ୍ତି ଯେ ଖାଦ୍ୟ ସବୁ ଆଉ ପାଠ ପଢ଼ିବାର୍ ଲାଗି, ନେଟ୍ରେ ପଢ଼ିବାର୍ ଲାଗି ସବୁ କିଛି ସୁବିଧା କରିଛନ୍ତି। ସେଥିପାଇଁ ସାମନ୍ତ ସାର୍କୁ ବହୁତ ବହୁତ ଧନ୍ୟବାଦ।
କରୋନାର ପ୍ରଭାବ ଯେମିତି ବଢ଼ିବାରେ ଚାଲିଛି, ଯଦ୍ୱାରା କି ଆମର ଯେଉଁ ଛୁଆମାନେ ଆସିଛନ୍ତି, ଯେଉଁ ଷ୍ଟୁଡ଼େଣ୍ଟମାନେ କିସ୍ରେ ପଢ଼ୁଥିବା ଛାତ୍ର ସମସ୍ତେ ଆସିଛନ୍ତି, ସେମାନେ ଆଉ ଯାଇନାହାନ୍ତି। ଯଦ୍ୱାରା ସେମାନେ ପାଠ ପଢ଼ାରେ ଅବହେଳା ନ ହେବ, ସେଥିପାଇଁ ସାମନ୍ତ ସାର୍ ଗୋଟେ ପଦକ୍ଷେପ ନେଇଛନ୍ତି। ସମସ୍ତ କିସ୍ କର୍ତ୍ତୃପକ୍ଷ ସେଥିରେ ମାନେ ପାର୍ଟିସିପେଟ୍ କରିଛନ୍ତି। ଆମେ କ'ଣ କରୁଛୁ କି ପ୍ରତ୍ୟେକ ଗାଁରେ ଯେମିତି ଛୁଆମାନଙ୍କ ପାଖରେ ବହି ପହଞ୍ଚି ପାରିବ, ସେ ବ୍ୟବସ୍ଥା କରୁଛୁ। ଆଉ ଆଜି ଆମେ ସିଟି ଅଫିସରେ ସେଇ ବହି ଆଉ ତା ସହିତ ଖାଇବା ପୁଡ଼ିଆ ସାର୍ ପଠେଇଛନ୍ତି, ଯଦ୍ୱାରା କି ଡ୍ରାଇ ଫ୍ରୁଟ୍ କିଛି ଅଛି, ଡାଲି, ଚୁଡ଼ା, ଚିନି, ବହି, ତାପରେ ହେଉଛି ପେନସିଲ୍, ରବର, ତାପରେ ବିସ୍କିଟ୍, ସାବୁନ, ଏମିତି ଜିନିଷ ଦେଇଛନ୍ତି, ଯେଉଁଟା ଗୋଟେ ଉତ୍ସାହ ବଢ଼ିବ ଛୁଆମାନଙ୍କ ପାଇଁ।